ବନ୍ଧୁ, ଗଙ୍ଗା ନଦୀ ପାର ହୋଇ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଜନକପୁରୀ ମିଥିଳାକୁ ଆସିଥିଲେ। କାହିଁକି ନା ଜନକ ଧନୁଯଜ୍ଞ କରୁଥିଲେ। ସେ ପରଶୁରାମ ଦତ୍ତ ଶିବଧନୁକୁ ସୀତାଙ୍କ ଜନ୍ମ ସମୟରେ ହିଁ ଲାଭ କରିଥିଲେ। ପରଶୁରାମ କହିଥିଲେ, ଜଗଜ୍ଜନନୀ ଯୋଗମାୟା ମହାଲକ୍ଷ୍ମୀ ତୁମ ଘରକୁ ତୁମର କନ୍ୟା ରୂପରେ ଆସିଛନ୍ତି, ଏଣୁ ଏକ ଯୋଗ୍ୟ ବର ହାତରେ ଏ କନ୍ୟାକୁ ସମର୍ପଣ କରିବ। ତେଣୁ ଯୋଗ୍ୟ ବର କିଏ ତାକୁ ପରୀକ୍ଷା କରିବା ପାଇଁ ମୋତେ ଭଗବାନ ଶିବ ଏଇ ଧନୁଟି ଦେଇଛନ୍ତି, ତାହା ମୁଁ ତୁମକୁ ଦେଉଛି। ତୁମେ ପରିଣତ କନ୍ୟାର ଯଥା ସମୟରେ ଏଇ ଧନୁର ସୁବିନିଯୋଗ କରିବ, ଘୋଷଣା କରିବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁ ପୁରୁଷ ଏ ଧନୁରେ ଗୁଣ ଚଢ଼ାଇ ପାରିବ, ଧନୁକୁ ଭାଙ୍ଗି ପାରିବ, ସେ ହିଁ ସୀତାଙ୍କର ବର ହେବ। ଏଇ ପଣ ପୂରଣ ପାଇଁ ଜନକ ଘୋଷଣା କରିଦେଲେ ଏବଂ ସମସ୍ତ ଋଷି ମୁନି ବ୍ରାହ୍ମଣ ଯଜ୍ଞବିତ୍ ମାନଙ୍କ ପାଖକୁ ସ୍ୱତନ୍ତ୍ର ନିମନ୍ତ୍ରଣ ପଠାଇଥିଲେ ଯେ ମୁଁ ଧନୁ ଯଜ୍ଞ କରୁଛି ମୋ କନ୍ୟା ସୀତାର ସ୍ୱୟଂବର ପାଇଁ। ଏଇ ଧନୁ ଯଜ୍ଞ ଦେଖିବା ପାଇଁ ରାମ ଲକ୍ଷ୍ମଣଙ୍କୁ ସାଥିରେ ଧରି ବିଶ୍ୱାମିତ୍ର ଗଙ୍ଗା ପାର ହୋଇ ମିଥିଳା ନଗରୀକୁ ଆସିଥିଲେ। ଯେଉଁଦିନ ଏମାନେ ଜନକପୁରୀରେ ପହଞ୍ଚିଲେ, ଠିକ୍ ତା ପରଦିନର ଘଟଣା। ରାତିରେ ଏମାନେ ଅତିଥି ଭବନରେ ଜନକଙ୍କ ସାହଚର୍ଯ୍ୟରେ କାଳାତିପାତ କଲେ। ରାତି ପାଇଗଲା, ବିଶ୍ୱାମିତ୍ର ପୂଜା ପାଠ କରିବେ। ଜନକଙ୍କ ପୁଷ୍ପ ଉଦ୍ୟାନରୁ ପୁଷ୍ପ ଚୟନ କରିବା ପାଇଁ ଦୁଇ ଭାଇ ଗଲେ। ସେତିକି ବେଳେ ସେଇ ଉଦ୍ୟାନ ମଧ୍ୟରେ ଏକ ପୁଷ୍କରଣୀ ପାଖରେ ଗୌରୀ ମନ୍ଦିର ଅଛି। ସେଇ ମନ୍ଦିରଙ୍କୁ ଗୌରୀଙ୍କୁ ପୂଜା କରିବା ପାଇଁ ସୀତା ସଖୀମାନଙ୍କ ଗଣରେ ଆସିଥିଲେ। ମନ୍ଦିର ଚାରିପାଟରେ ବାଲି ଥିଲା। ସେ ବାଲିରେ ସୀତାଙ୍କର ପାଦ ପ୍ରାୟ ପଶିଯାଉଥିଲା ଏବଂ ସେ ପିନ୍ଧିଥିବା ନୂପୁର ଆଉ କିଙ୍କିଣୀ ଶବ୍ଦ କରୁନଥିଲା। ସୀତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏ ସ୍ୱୟଂବରରେ ତାଙ୍କୁ ଯୋଗ୍ୟ ବର ମିଳନ୍ତୁ। ତାଙ୍କ ମା କହିଥିଲେ, ତୁମେ ସେଇ ସରୋବରରେ ସ୍ନାନ କରିବ, ସେଇଠି ବସ୍ତ୍ର ପରିଧାନ କରିବ, ସେଇ ମନ୍ଦିରରେ ଗୌରୀଙ୍କୁ ପୁଷ୍ପ ଦେଇ ଅତି ଭକ୍ତିରେ ତୁମ ମନଲାଖି ବରଟିଏ ମାଗିବ। ସୀତା ସଖୀମାନଙ୍କ ମେଳରେ ସେ ଆଦେଶକୁ ପାଳନ କରିବା ପାଇଁ ଆସି ଗୌରୀ ମନ୍ଦିର ନିକଟରେ ପହଞ୍ଚି ଯାଇଥିଲେ। ଏଣେ ଦି ଭାଇ ଫୁଲ ତୋଳୁଥାନ୍ତି। ହଠାତ୍ ସୀତାଙ୍କର ଅବର୍ଣ୍ଣନୀୟ ରୂପ ଲାବଣ୍ୟ ଉପରେ ରାମଙ୍କର ଦୃଷ୍ଟି ପଡ଼ିଗଲା। ରାମ ତ ଭଗବାନ ପରମବ୍ରହ୍ମ ବିଷ୍ଣୁ, ସେ ପଳେଇଗଲେ ବୈକୁଣ୍ଠକୁ। ଆରେ, ଇଏ କ'ଣ ଲକ୍ଷ୍ମୀ? ଇଏ କ'ଣ ସେ ଅସୂର୍ଯ୍ୟଙ୍କ ବସ୍ୟା?
ଇଏ କ'ଣ ସେଇ ଜଗନ୍ମାତା? ଅପଲକ ନୟନରେ ସେ ମୁଖ ଚନ୍ଦ୍ରମାକୁ ସେ ଦେଖୁଥିଲେ। ଆହା ବିଧାତା, ମୋ ମନସ୍କାମନା ପୂରଣ ପାଇଁ ଇଏ କନ୍ୟାକୁ ବୋଧେ ପଠାଇଛନ୍ତି, ଏ ଚିନ୍ତାରେ ସେ ଥିଲେ। ତେଣେ ଲକ୍ଷ୍ମଣ ପୁଷ୍ପ ଚୟନ କରୁ କରୁ ଶ୍ରୀରାମଙ୍କ ଉପରେ ତାଙ୍କ ଦୃଷ୍ଟି ପଡ଼ିଲା। ତାପରେ ଏକ ସରଳ ରେଖାରେ ସୀତାଙ୍କ ମୁଖ ପର୍ଯ୍ୟନ୍ତ ରାମଙ୍କ ଦୃଷ୍ଟିକୁ ନେଇଗଲେ। ତାପରେ ଲକ୍ଷ୍ମଣ ଦେଖିଲେ ସେ କନ୍ୟାକୁ। ସେ ବି ଯେହେତୁ ସେ ଅନନ୍ତ, ସେ ବି ଭାବିନେଲେ ଇଏ ବୋଧେ ମୋ ରାମଙ୍କ ପାଇଁ ଏ ଜଗତକୁ ଆସିଛନ୍ତି। ଦୁଇ ଭାଇ ପୁଷ୍ପ ଚୟନରେ ମନ ନ ଦେଇ ସୀତାଙ୍କୁ ଦେଖୁଥିଲେ। ତେଣେ ସଖୀ ଯେଉଁମାନେ ଆସିଥିଲେ ସୀତାଙ୍କ ସହିତ, ସେମାନଙ୍କ ଦୃଷ୍ଟି ପଡ଼ିଗଲା ନୟନାଭିରାମ ଶ୍ରୀରାମଙ୍କ ଉପରେ। କାମ କମନୀୟ ରାମ ରମଣୀୟ ସେ ଶ୍ରୀରାମଙ୍କୁ ଦେଖି ସଖୀଟିଏ କହିଲା, ଆଲୋ ସୀତା, ଏଇ ଅନାମ, କୁଆଡ଼େ ଯାଉଛୁ? ତୁ ତ ଗା ଧୋଇ ସାରିଲୁଣି, ଏବେ ଟିକେ ଦେଖିଲେ କେମିତି ହୁଅନ୍ତା? ସୀତା ଗୌରୀଙ୍କ ଚିନ୍ତା ଛାଡ଼ି ସଖୀ କଥାରେ କାନ ଦେଲେ। କହିଲେ, କ'ଣ କହୁଛୁ? ବିଳମ୍ବ ହେଇଗଲେ ମା ବା ରାଗିବେ। ହଉ ହେଲା, ଟିକେ ଦେଖେ, ଅନେଇଲୁ ସେପଟକୁ। ସୀତା ଦେଖିଲେ, ଆହା, ଇଏ କ'ଣ କାମଦେବ? ଇଏ କ'ଣ ବାର ବେନି ପୁରେସାର ମୋହନ ପୁରୁଷ? ଇଏ କିଏ? ଇଏ କ'ଣ ମୋ ବର ହେବେ? ଇଏ କ'ଣ ଆସିଛନ୍ତି ଏଇ ଶିବଧନୁକୁ ଭାଙ୍ଗିବା ପାଇଁ? ନା, ଇଏ ଭାଙ୍ଗି ପାରିବେନି। ବାପା କାହିଁକି କଟାଳ କରୁଛନ୍ତି କେଜାଣି? ସେ ଯଦି ଇଏ ପ୍ରତିଜ୍ଞାକୁ ଭଙ୍ଗ କରି ନିଷ୍ପତ୍ତି ନିଅନ୍ତେ, ଏକ ସୁନ୍ଦର ପୁରୁଷକୁ ମୋ ଝିଅ ଚୟନ କରୁ, ତାହେଲେ ମୁଁ ତୁରନ୍ତ ବରଣମାଳା ଦିଅନ୍ତି ତାଙ୍କ ବେକରେ। ଇଏ ତ କିଶୋର କୋମଳାଙ୍ଗ, ଇଏ କ'ଣ ସେ ଧନୁକୁ ଉଠେଇ ପାରିବେ ନା ଗୁଣ ଦେଇପାରିବେ? ନିଜକୁ ଧିକ୍କାର କଲେ ସୀତା, ମୁଁ ହତଭାଗିନୀ, ମୁଁ ଏ ଯୋଗ୍ୟ ପୁରୁଷଙ୍କ ପାଇଁ ଅଯୋଗ୍ୟା। ବିଧାତା, ଇଏ ଦୃଶ୍ୟ ଦର୍ଶନ କରାଇଲ କାହିଁକି? ମନେ ମନେ ପିତାଙ୍କ ଉପରେ ରାଗିଲେ। ଗୌରୀ ମାଙ୍କୁ ଭାବିଲେ, ବୋଲେ ସଖିଲୋ, ଏଠି କାଳ ବିଳମ୍ବ କରିବା ମୋ ପାଇଁ ଉଚିତ ନୁହେଁ। ତୁ ଦେଖୁଥା, ମୁଁ ଯାଉଛି, ମୋ ମନ କଥା ସଖୀ ଗୌରୀଙ୍କୁ ଜଣାଏ। ତେଣୁ ଯେତିକି ଫୁଲ ସଖୀମାନେ ତୋଳିଥିଲେ, ଯେଉଁ ଦୁଇଟି ମାଳ ସଖୀମାନେ ତିଆରି କରିଥିଲେ, ସେଇ ଦୁଇଟି ମାଳକୁ ନେଇ ସେ ଗୌରୀ ମାତାଙ୍କୁ ଆରାଧନା କରି ସେଇ ଗୋଟିଏ ନିଷ୍ପତ୍ତି ନେଲେ। କହିଲେ, ମା ଗୌରୀ, ତୁ ତ ଅନ୍ତର୍ଯାମିନୀ, ତୁ ତ ମନ କଥା ଜାଣିପାରିଛୁ, ତେଣୁ ମୋର ତୋତେ କିଛି କହିବାର ନାହିଁ। ଯଦି ମୋର ମନସ୍କାମନା ପୂରଣ ହୋଇଯାଏ ନା, ଜାଣେ ମୁଁ କାଳ କାଳକୁ ତୋତେ ସ୍ମରଣ କରୁଥିବି, ତୋ ପାଦ ବନ୍ଦନା କରୁଥିବି। ମୋ ହୃଦୟ ମନ୍ଦିରରେ ତୋର ପାଦ ପଦ୍ମ ସବୁଦିନ ଥିବ। ଏହା କହି ସିଏ ତରବରରେ ଚାଲିଗଲେ। ହେଲେ ସେ ଯେଉଁ ନୂପୁର ପିନ୍ଧିଥିଲେ, ସେ ନୂପୁର ବିଷୟରେ ଆମେ ଦୁଇ ଧାଡ଼ି ପଢ଼ିବା।
କିଣି କିଣି ବିନା କିଙ୍କିଣୀ ପାଦେ ଦିଏ ବେଦନା, ରୁଣୁ ଝୁଣୁ ଶୁଭେ ନୂପୁର ସୁଖ ଶ୍ରୁତି କି ସିନା। ସୀତା ଚିନ୍ତା କରି ଭବାନୀ ଧୀରେ କରେ ଗମନ, ସିକତା କତିରେ ମୌନ ହେଲେ ପାଦଭୂଷଣ। ଗଲେ ଚାଲି ଚାଲି ବାଲିରେ ଖାଲି ଚରଣେ ଯେଣୁ, ଏ ପଥ ସେ କଥା ସୁମରେ ନାଦ ନୋହିଲା ଏଣୁ। ପବିତ୍ର ହୋଇଲା ମୋ ଗାତ୍ର ପୂତ ପବିତ୍ର ବାଳା, ମାନ୍ୟା ଚିର ବରେଣ୍ୟା ନାହିଁ ଅନନ୍ୟା ତୁଳା।